ପ୍ରେଜ୍ ଲର୍ଡ ମୋର ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ। I Hope କି ଆପଣମାନେ ବହୁତ ଭଲ ଥିବେ ପ୍ରଭୁଙ୍କର ଅନୁଗ୍ରହରୁ, ରାଇଟ୍? ତ ଚାଲନ୍ତୁ, ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଟନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା ମୁଁ ବହୁତ ବଢ଼ିଆ ପ୍ରଭୁଙ୍କର ବାକ୍ୟ ଆପଣଙ୍କର ସମ୍ମୁଖରେ ରଖୁଥିବେ, ଯେଉଁଟାକି କାଞ୍ଚନ ମିତ୍ତଲ ମିନିଷ୍ଟ୍ରିରୁ ଅଛି। ପ୍ରଭୁଙ୍କର ବାକ୍ୟ, ଯେଉଁଟାକି ପ୍ରଭୁଙ୍କର ଦାସୀ କାଞ୍ଚନ ମିତ୍ତଲ ମିନିଷ୍ଟ୍ରିର ମାମାଙ୍କ ଦ୍ୱାରା ଏଇ ବୁକ୍ଟା ମାନେ ଲିଖିତ ହୋଇଛି। ବହୁତ ବଢ଼ିଆ, ଯେଉଁଟାକି ସ୍ୱର୍ଗୀୟ ରୋଟି ଅଛି। ଓକେ, ତ ଆପଣମାନେ ଏଇଟା ଦୈନନ୍ଦିନ ଜୀବନରେ ପଢ଼ନ୍ତୁ, ବହୁତ ବଢ଼ିଆ। ମୁଁ ବି ଆପଣଙ୍କୁ ପଢ଼େଇକି ମାନେ ଶୁଣେଇଦେବି। ଯାହାର ଯଦି ଏଇ ବୁକ୍ଟା ଅର୍ଡ଼ର କରିବାର ଅଛି, ତ ନିଶ୍ଚୟ ମୋତେ ଯୋଗାଯୋଗ କରନ୍ତୁ। ମୋର ଡିସ୍କ୍ରିପସନରେ ମୁଁ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି ଆଣ୍ଡ ମୋର କଣ୍ଟାକ୍ଟ ନମ୍ବର ବି ଅଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ। ମୁଁ ବହୁତ ବଢ଼ିଆ ଆମର ଆଜିକାର ୟୁଥ୍ ମାନଙ୍କ ପାଇଁ, ଯେଉଁମାନେ କି କିଏ ତ ଗଞ୍ଜେଇ ଟାଣିବାରେ, କିଏ ତ ପୁଡ଼ିଆ ଖଇନି ଖାଇବାରେ, କିଏ ତ ମାନେ ଯେଉଁଟାକି ସଂସାରିକ ଅଭିଳାଷାରେ ପରିପୂର୍ଣ୍ଣ ହୋଇଅଛନ୍ତି, ସେମାନେ ପ୍ରଭୁଙ୍କୁ କେହି ବି ଟାଇମ୍ ହିଁ ଦେଉନାହାନ୍ତି। ଓକେ, ଦେଖନ୍ତୁ, ପ୍ରଭୁ ଯେଉଁ ଜିନିଷ ଆମକୁ କ୍ରିଏଟ୍ କରିଛନ୍ତି, ଆମେ ସେଇ ପଛରେ ଯାଉଛୁ, ବଟ୍ ଯିଏ କ୍ରିଏଟର, ଯିଏ ଆମକୁ ଗଢ଼ିଛନ୍ତି, ତାଙ୍କୁ ଆମେ ଟାଇମ୍ କଦାପି ଦଉନୁ। ଓକେ, ଗୋଟେ କଥାରେ ଅଛି କି ସେଠି କ'ଣ ଗୋଟେ ରାଜା, ଓକେ, ଗୋଟେ ରାଜା ଏମିତି ତାର ଗୋଟେ ଷ୍ଟୋର ରୁମ୍ରେ ବହୁତ ଗୁଡ଼ାଏ ଖେଳନା, ବହୁତ ଗୁଡ଼ାଏ ଖାଇବା ଜିନିଷ ସବୁ ଥିଲା। ତ ଏମିତି ଦେଖିଲା ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ଡାକିଲା ଆଉ କହିଲା କି ଏ ଷ୍ଟୋର ରୁମ୍ରେ ଯେତିକି ଖାଇବା ଜିନିଷ, ଯେତିକି ଖେଳିବା ଜିନିଷ ଅଛି, ସବୁ କାଢ଼ିକି ନିଅ। ତ କେତେ ଛୋଟ ପିଲା ସବୁ କେତେ ଆସିଲେ ଆଉ ଯିଏ ଯାହାର ଯେତିକି ଚାହିଁଲେ ସେତିକି ତାଙ୍କର ଧରିକି ନେଲେ, ଯିଏ ଯାହାର ଧରିକି ଦୌଡ଼ିକି ଗଲେ। ବଟ୍ ଗୋଟିଏ ଛୋଟ ଛୁଆ ସେ କ'ଣ କଲା, ରାଜାଙ୍କ ହାତକୁ ଧରିକି ରହିଗଲା। ତ ଦେଖିଲେ, ଆରେ ସମସ୍ତେ ଧାଉଛନ୍ତି, ଇଏ କାହିଁକି ମାନେ ମୋ ହାତ ଧରିକି ରହିଲା? ତ ରାଜା ସେଠୁ ପଚାରିଲେ କି ସେ ଛୋଟ ଛୁଆକୁ କି ସମସ୍ତେ ତ ଯିଏ ଯାହାର ଖାଇବା ଜିନିଷ, ଖେଳନା ସବୁ ନେଇକି ପଳେଇଲେ, ତମେ କାହିଁକି ମୋ ହାତ ଧରିକି ରହିଲ? ତ ସେଠୁ କହିଲା, ଆଉ ରାଜା ଦେଖନ୍ତୁ, ମୋ ହାତ ତ ଛୋଟ, ମୁଁ ବି ଛୋଟ, ଏତିକି ଗୁଡ଼ାଏ ଜିନିଷ ମାନେ ନେବା ପାଇଁ ମୋର ହାତ ହିଁ ସାନ। ତ ଯଦି କ୍ୟୁଁ ନା ମୁଁ ଯଦି ଆପଣଙ୍କର ହାତ ଯଦି ସବୁବେଳେ ଧରିକି ରହିବି, ତ ମୋତେ ଆଉ କେତେ ଜିନିଷ ଆଉ ନ ଦେବେ ଆପଣ? ତ ଠିକ୍ ସେମିତି ଆମେ ଯେଉଁଟା ପ୍ରଭୁ ଆମ ପାଇଁ ମାନେ କିଛି କିଛି ଜିନିଷ ମାନେ ସଂସାରର ବିଷୟ ସବୁ ଆମକୁ ଦେଇଛନ୍ତି ଅଲରେଡ଼ି। ଓକେ, ତ ଆମେ ପ୍ରଭୁଙ୍କୁ ଭୁଲି ଯାଇକି ଆମେ ସେ ସଂସାର ବିଷୟକୁ ଆମେ ଜାବୁଡ଼ି ଧରୁଛୁ। ସେଇ ଜିନିଷ ପାଇବା ପାଇଁ ସେତିକିରେ ହିଁ ସୀମିତ ନାହାନ୍ତି ପ୍ରଭୁ, ଆମକୁ ଅଧିକରୁ ଅଧିକ ଅନନ୍ତକାଳୀନ ପିତା ସିଏ। ଓକେ, ତାଙ୍କର ହାତ ଯଦି ଆମେ ପରମାନେଣ୍ଟ ତାଙ୍କର ଖୋଜି ହେବା, ସେ କେତେ ଆମକୁ ଅଧିକ ନ ଦେବେ, ରାଇଟ୍? ତ ବହୁତ ବଢ଼ିଆ ବୁକ୍ ଅଛି ସ୍ୱର୍ଗୀୟ ରୋଟି, ତ ମୁଁ ଆଜି ପଢୁଛି। ଓକେ, ତ ହିନ୍ଦୀରେ ରହିବ। I Hope କି ଆପଣମାନେ ଏଜୁକେଟେଡ୍ ପର୍ସନ ମାନେ ହିନ୍ଦୀ ପ୍ରପର ଆପଣମାନେ ବୁଝିବେ। ଓକେ, ତ ଧ୍ୟାନ ଦେଇକି ଶୁଣନ୍ତୁ। ଓକେ, उसके पवित्र नाम की बढ़ाई करो, यहोवा के खोजियों का हृदय आनंदित हो। यहोवा और उसकी सामर्थ को खोजो, उसके दर्शन के लगातार खोजी बने रहो। ଏଇଟା ଭଜନ ସଂହିତା, ଯେ କି ଭଜନକାର ଲେଖୁଛନ୍ତି। ଭଜନ ସଂହିତା 105ର 3 ଆଉ 4 ଆପଣମାନେ ପଢ଼ିବେ ଓଡ଼ିଆରେ ୟା ହିନ୍ଦୀରେ, ଆପଣମାନେ ପ୍ରପର ଜାଣିପାରିବେ। जब परमेश्वर ने सब कुछ बनाया तो अपने पुत्र यीशु मसीह के द्वारा बनाया। यीशु ने पृथ्वी पर और आकाश में जो कुछ भी है उसे बनाया। उन्होंने हर चीज को बनाया जिसे हम देख सकते हैं, साथ ही उन चीजों को भी जिन्हें हम नहीं देख सकते उनको भी बनाया। उन्होंने हर उस चीज को बनाया जिसके पास शक्ति और अधिकार है। परमेश्वर ने अपने पुत्र यीशु को सब कुछ बनाने का अधिकार दिया ताकि यीशु को महिमा मिले। आज मनुष्य सृष्टि के पीछे भाग रहा है पर सृष्टिकर्ता को खोज नहीं कर रहा। हमें राजा यीशु के हाथ को पकड़ने की आवश्यकता है, क्योंकि यीशु में सब कुछ है। ମୁଁ ତ କହିଲେ ନା, ଯୋଉଟା କି ଯୀଶୁ ବାପାଙ୍କର ହାତ ଆମେ ସବୁବେଳେ ଧରିକି ରହିବା କଥା। ତ ଯୋଉଟା ସୃଷ୍ଟି ବିଷୟ ତାକୁ ତା ପଛରେ ନ ଦୌଡ଼ିକି ପ୍ରଭୁଙ୍କର ଖୋଜି ହେବା ପଡ଼ିବ। ପ୍ରଭୁଙ୍କ ନିମନ୍ତେ ଆମେ ବାକ୍ୟ ପଢ଼ିବାରେ, ପ୍ରାର୍ଥନା କରିବାରେ ଆଉ ସଙ୍ଗତିରେ ବଢ଼ିକି ରହିବା, because ଏଇଟା ବହୁତ ଅନ୍ତିମ ଦିନ। ଆପଣମାନେ ଜାଣୁଥିବେ।
ଆମେରିକାରେ ବି ବହୁତ ମାନେ ଅଗ୍ନିବୃଷ୍ଟି ହେଲା, ଆପଣ ଜାଣିଥିବେ। ଆଲର୍ଟ ହେବା ପାଇଁ ପ୍ରଭୁ ଆମକୁ ଦେଖନ୍ତୁ କେତେ ପ୍ରଭୁଙ୍କର ମହାନ ଦୟା, ଅସୀମ ପ୍ରେମ ତାଙ୍କର, ଯେହେତୁ ଆମକୁ ବହୁତ ସୁରକ୍ଷିତରେ ରଖୁଛନ୍ତି। ଯେତେ ମହାମାରୀ ଆସିକି ପଳେଇଗଲା, ବଟ୍ ଆମର ପ୍ରଭୁଙ୍କ ଠାରେ ଯେଉଁମାନେ ଲାଗିକି ରହିଲେ, କିଛି ବି କ୍ଷଣକ ଚୁଟିର ଯେତିକି ଜିନିଷ ବି ଦରକାର ଥିବ, ଯାହା ବି ପ୍ରଭୁ ଆମକୁ ଯୋଗାଇ ଦେବେ। ଓକେ, ଆମେ ଖାଲି ଟେନସନ୍ ନେଉଛୁ ଦୁନିଆର ବିଷୟ, ଏଇଟା ଯୋଗାଇ ଦିଅ, ସେଇଟା ଯୋଗାଇ ଦିଅ। ପ୍ରଭୁ ତ ଆମ ପାଇଁ ଅଲରେଡ଼ି ରଖିଛନ୍ତି। ଓକେ, ସେ ବିଷୟରେ ଟେନସନ୍ ନେଇକି ଆମେ ପ୍ରଭୁଙ୍କୁ ଧ୍ୟାନ ଦେବା, ପ୍ରଭୁଙ୍କୁ ଟାଇମ୍ ଦେବା। ଡେଫିନେଟଲି ପ୍ରଭୁ ଏମିତି ଆଶ୍ଚର୍ଯ୍ୟ ଅକାତଠୁ ବି ଜାଦା ଦେବେ, ଆମେ ଭାବି ପାରିବେନି ସେତିକି ସାମର୍ଥ୍ୟ ପ୍ରଭୁଙ୍କର। ଠିକ ଅଛି। बिना इस निरंतर खोज के मसीह जीवन का एक रेगिस्तान का जैसा है। ରେଗିସ୍ତାନରେ ବି ଯେମିତି ପାଣି ଟୋପା ମିଳିବନି, ତ ଠିକ ସେମିତି ପ୍ରଭୁଙ୍କର ବିନା ଆମେ ଯଦି ସଂସାର ରହିବା, ତ ପ୍ରଭୁଙ୍କର ବିନା କିଛି ନାହିଁ। ଆମେ ଗୋଟେ ମାତ୍ର ଧୂଳି ମାଟି ମାତ୍ର, ଆଉ କିଛି ନାହିଁ। ପ୍ରଭୁଙ୍କୁ ଯଦି ଆମେ ପାଶୋରିବା, ପ୍ରଭୁଙ୍କ ଠାରୁ ଆମେ ଦୂରେଇ ଯିବା, ପ୍ରଭୁଙ୍କର ବିନା ଆମେ କିଛି ନାହିଁ, ଗୋଟେ ମଲା ଶରୀର ସଦୃଶ। ଠିକ ଅଛି। यशायाह नबी ମାନେ ଯିଶାଇୟ ଭବିଷ୍ୟବକ୍ତା କହୁଛନ୍ତି, जो प्रभु पर भरोसा रखते हैं वे नया बल प्राप्त करते जाएंगे, वे उकाब के समान उड़ेंगे, वे दौड़ेंगे और श्रमित नहीं होंगे, वे चलेंगे और थकेंगे नहीं। यशायाह 40:31 में तो जैसे भविष्यद्वक्ता ने जाहिर किया, उकाब की तरह बल प्राप्त करे। यह एक बार का कार्य नहीं, आपको हर क्षण और अपने जीवन के हर क्षेत्र में प्रभु की खोज करनी है। ଦେଖ, ଗୋଟେ ଉତ୍କ୍ରୋଶ ପକ୍ଷୀ ତାର ତମେ ଦେଖ, ତାର ବୁକ୍ ତମେ ନେଇକି ମାନେ ଉତ୍କ୍ରୋଶ ପକ୍ଷୀର ତମେ ବହି ଗୋଟେ କିଣିକି ଦେଖ, ତାର ଗୁଣ କ'ଣ ଦେଖ। ସିଏ ନା କ'ଣ ତାର ବେଶୀରେ ବେଶୀ ତାର ବୟସ ସୁଦ୍ଧା କମ୍ ଥିବ। ଓକେ, ସପୋଜ ଗୋଟେ 50 ଏଜ୍ ଥିବ, 50 ଏଜ୍ରେ ସେ କ'ଣ ମରିଯାଏ, ବଟ୍ ସେ ବିଲକୁଲ ମରେ ନାହିଁ। କେମିତି? ସେ କ'ଣ ତାର ଥଣ୍ଟ ଯୋଉ ଥାଏ ତାକୁ ପଥରରେ ବାଡ଼େଇ ଘୋଷାଡ଼ି ଘୋଷାଡ଼ି ଭାଙ୍ଗି ଦିଏ ଥଣ୍ଟକୁ। ତାର ପଙ୍ଖ ଯୋଉ ପର ଥିବ ତାକୁ ଥଣ୍ଟରେ କାମୁଡ଼ି କାମୁଡ଼ିକି ତା କାଟିକି ସବୁ ଉଫାଡ଼ି ଦିଏ, ନଖ ଯାକ ଉପାଡ଼ି ଦିଏ, ଗୋଡ଼ର ହାତ ଗୋଡ଼ର ଯୋଉ ଇଏ ନଖ ସବୁ ଉପାଡ଼ି ଦିଏ। ଦେନ୍ କାହିଁକି ଉପାଡ଼େ? ତାକୁ ଆଉ 15 ବୟସ ବଞ୍ଚିବା ପାଇଁ ତାକୁ ଶକ୍ତି ମିଳେ, ଆଉ ନୂଆ ପର ବାହାରିବ, ଆଉ ନୂଆ ଥଣ୍ଟ ବାହାରିବ, ନୂଆ ନଖ ବାହାରିବ, ପୁଣି ଆଉ 15 ବର୍ଷ ବଞ୍ଚେ। ଠିକ ଅଛି। ତ ସେମିତି ପ୍ରଭୁ କହୁଛନ୍ତି କି ମାନେ ଯେଉଁମାନେ ପ୍ରଭୁଙ୍କ ଠାରେ ଭରସା ରଖନ୍ତି ସେମାନେ ଉତ୍କ୍ରୋଶ ପକ୍ଷୀ ପରି ଉପରକୁ। ପ୍ରଭୁ କେବେ ବି ଭରସା ବିଶ୍ୱାସଘାତକତା କରିବେ ନାହିଁ। ମଣିଷ ଆମେମାନେ ବିଶ୍ୱାସଘାତକତା କରିଥାଉ, ବଟ୍ ପ୍ରଭୁ କେବେ ନାହିଁ, ଯିଏକି ଆଦି और ଅନ୍ତ ପରମେଶ୍ୱର ଅଟନ୍ତି, ଯିଏକି ଅବ୍ରାହମଙ୍କର ପରମେଶ୍ୱର, ଯିଏକି ଜାକୁବର ପରମେଶ୍ୱର, ଯିଏକି ଆମର ୟୁସୁଫର ପରମେଶ୍ୱର, ଯିଏକି ଇସାକର ପରମେଶ୍ୱର। ଓକେ, ସେମିତି ମହାନ ପରମେଶ୍ୱର ଯିଏକି ଆଗରେ ଥିଲେ ଆଉ ସେ ହିଁ ଏବେ ହିଁ ଅଛନ୍ତି, ଆମକୁ ଯିଏକି ମାର୍ଗଦର୍ଶନ କରୁଛନ୍ତି। ଆମେ ନୂଆ ଦିନ ଦେଖୁଛୁ, that means ପ୍ରଭୁଙ୍କର ଅନୁଗ୍ରହ ଦୟା ବିନା ଆମେ ଦେଖିପାରିବୁ ନାହିଁ, ଏଇଟା ସ୍ପଷ୍ଟ। ଆମେ ବହୁତ ଭାଗ୍ୟବାନ ଯିଏକି ସତ୍ୟ ଜୀବନ୍ତମୟ ପରମେଶ୍ୱରଙ୍କୁ ଆମେ ପାଇଛୁ। ଆଉ ବହୁତ ଲୋକ ଅଛନ୍ତି ଯେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ନଷ୍ଟ ହଉଛନ୍ତି। ହାୟ ସେମିତି ଲୋକମାନଙ୍କର ଜୀବନ, ସେମାନେ କୋଉଠି ନର୍କ ଯାଉଛନ୍ତି ନା ସ୍ୱର୍ଗ ଜାଣିନାହାନ୍ତି ଯାଉଛନ୍ତି, କିଛି ଜାଣିପାରୁନାହାନ୍ତି। ତ ପ୍ରଭୁ ଆମକୁ ଗଢ଼ିଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ? ଆମେ ପ୍ରଭୁଙ୍କୁ ପାଇଛୁ ଯିଏକି ପଥ ସତ୍ୟ ଜୀବନ। ତାଙ୍କୁ ଆମେ ସୁସମାଚାର ଦ୍ୱାରା ଆମେ ତା ଲୋକମାନଙ୍କୁ ଜଣାଇବା ଯେ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ପରମେଶ୍ୱର ଅଟନ୍ତି, ଯିଏକି ସୃଷ୍ଟିକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା। ତ ସେମାନେ ବି ସତ୍ୟ ବିଷୟରେ ଜାଣିବେ, ସେ ସତ୍ୟ ବିଷୟ ହିଁ ଆମକୁ ଉଦ୍ଧାର କରିବ। ଓକେ, ତ ଚାଲନ୍ତୁ ପ୍ରାର୍ଥନା କରିବା। ମୋ ପଛେ ପଛେ ଆପଣମାନେ କହିବେ, ଠିକ ଅଛି। प्रभु, मैं प्रार्थना करता हूँ कि मुझे आपके लिए गहरी भूख दे, मुझे आप अपनी आत्मा से भरे, ताकि मैं आपको और अधिक खोजूं, ताकि मैं आपको और अधिक प्रेम करूं और मेरा मन आपकी आत्मा से और अधिक भरा हो। इस समय मेरी मदद करे ताकि मैं प्रत्येक चुनौती को आपकी आराधना और सेवा का एक अवसर समझूं, यीशु के नाम से, आमेन। बहुत धन्यवाद, बहुत धन्यवाद फ्रेंड्स ମାନେ।
ଏମିତି ଖାସ କରିକି ଆମର ୟୁଥ୍ସମାନଙ୍କ ପାଇଁ ମାନେ ପ୍ରଭୁଙ୍କର ବାକ୍ୟ ରଖୁଛି, ସବୁବେଳେ ରଖିବି। ଆଉ ମୋ ପାଇଁ ବି ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଟନ୍ତି, ଲାଇକ୍ କରନ୍ତୁ। ଦେଖନ୍ତୁ, ପ୍ରଭୁଙ୍କର ପାଇଁ ଯଦି ଆମେ ଆଗକୁ ବଢ଼ିବା, ପ୍ରଭୁଙ୍କର ପାଇଁ ମୁଁ କରୁଛି, ଆପଣମାନେ ବି କରନ୍ତୁ, ଯଦ୍ୱାରା କି ଆମେ ସୁସମାଚାର ପହଞ୍ଚାଇବା। ଓକେ, ଆମେ କେଉଁଠି ନ ଗଲେ ବି ଆପଣ ବାକ୍ୟ ଦ୍ୱାରା ବି ଆପଣ ଚର୍ଚ୍ଚ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ଲୋକମାନଙ୍କୁ ସେୟାର କରନ୍ତୁ ପ୍ରଭୁଙ୍କର ବାକ୍ୟ। ଯିଏକି ଜନ୍ମ ହେଇଛନ୍ତି, ସିଏ ଆସିଥିଲେ ଆମ ପାଇଁ 2000 ବର୍ଷ ପୂର୍ବେ, ନିଜର ପାପ ନଥିବା ସକାଶେ ବି ଆମ ପାଇଁ ପ୍ରାଣ ତ୍ୟାଗ କଲେ, କ୍ରୁଶରେ ହତ ଦେଲେ। କେତେ 39ଟା କରୋନା ପ୍ରହାର, ଏତେ କଷ୍ଟ, ଏତେ ଦୁଃଖ ଲାଗୁଛି। ଦେଖ, ଆମେ ସେ କ୍ରୁଶରେ ହତ ହେବା ଥିଲା, ବଟ୍ ଆମ ପାଇଁ ପ୍ରଭୁ ଜୀବନ ଦେଲେ। ତ ସିଏ ଆସିଥିଲେ ଆମ ପାଇଁ, ମଲେ, କ୍ରୁଶାର୍ପିତ ହେଲେ, ମଲେ, ତୃତୀୟ ଦିନରେ ମୃତ୍ୟୁମାନଙ୍କ ମଧ୍ୟରୁ ଉଠିଲେ। ସେ ନିଜେ କହିଥିଲେ, ମୁଁ ମରିବି ପୁଣି ଉଠିବି 3 ଦିନ ପୂର୍ବ। ଉଠିଲେ। ସିଏ ସତ୍ୟ ପରମେଶ୍ୱର, ସେଇଟା ଆମେ ପ୍ରଚାର କରିବା। ଆଉ ସିଏ ପୁଣି ଶୀଘ୍ର ଆସନ୍ତି ନ୍ୟାୟ କରିବା ପାଇଁ, ଯେଉଁମାନେ ସତ୍କର୍ମ କରିବେ, ଯିଏ ପ୍ରଭୁଙ୍କୁ ଜାଣିବେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଏଇ ସୁସମାଚାର ଆମେ ଯଦି ସମସ୍ତଙ୍କୁ ମାନେ ପ୍ରଚାର କରିବା, ଦେନ୍ ଡେଫିନେଟଲି ଆପଣମାନଙ୍କର ଯାହା ବି ବିଜନେସ୍, ଯାହା ବି ଜବ୍, ଯାହା ବି ଆପଣଙ୍କର ଦୁଃଖ, କଷ୍ଟ, କ୍ଲେଶ, ଯାହା ବି ଆପଣଙ୍କ ଘରେ ଅଶାନ୍ତି ଯାହା ବି ଥିବ, ମୁଁ ସତ କହୁଛି, ଆପଣମାନଙ୍କର in the name of Jesus ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। ଓକେ, ତ ବହୁତ ବହୁତ ଧନ୍ୟବାଦ ଆପଣମାନେ ଫାଷ୍ଟ କ୍ଲାସ୍ ଭିଡ଼ିଓ ଦେଖିଲେ। God bless you. Shalom.